ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଅତିରିକ୍ତ 25% ଶୁଳ୍କ ଲାଗୁ ହେବା ପରେ ଭାରତୀୟ ସାମଗ୍ରୀ ଉପରେ ମୋଟ ଶୁଳ୍କ ହାର ଏବେ 50%କୁ ବୃଦ୍ଧି ପାଇଛି। ଏହାପରେ ଭିଏତନାମ ଏବଂ ବାଂଲାଦେଶ ଭଳି ଦେଶ ତୁଳନାରେ ଭାରତୀୟ ରପ୍ତାନିକାରୀଙ୍କ ପାଇଁ ଆମେରିକା ବଜାରରେ ପ୍ରତିଯୋଗିତାମୂଳକ ରହିବା କଷ୍ଟକର ହୋଇପଡ଼ିଛି। କିନ୍ତୁ ଭାରତ ଉପରେ 50% ଶୁଳ୍କ ହାର ଲାଗୁ ହେବା ମାତ୍ରେ ସରକାର ସମ୍ପୂର୍ଣ୍ଣ କାର୍ଯ୍ୟରେ ଆସି ଶିଳ୍ପଗୁଡ଼ିକୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ଏକ ସରକାରୀ ବିବୃତ୍ତିରେ କୁହାଯାଇଛି ଯେ କେନ୍ଦ୍ର ବାଣିଜ୍ୟ ମନ୍ତ୍ରଣାଳୟ ଏହି ସପ୍ତାହରେ ରାସାୟନିକ ପଦାର୍ଥଠାରୁ ଆରମ୍ଭ କରି ମଣି ଏବଂ ଅଳଙ୍କାର ପର୍ଯ୍ୟନ୍ତ ବିଭିନ୍ନ ଶିଳ୍ପର ବ୍ୟବସାୟୀଙ୍କ ସହିତ ଆଲୋଚନା ପାଇଁ ଏକ ଅଧିବେଶନ ସ୍ଥିର କରିଛି। ଏହାର ଉଦ୍ଦେଶ୍ୟ ହେଉଛି ଏହି ସମସ୍ତ ଲୋକଙ୍କ ସହିତ ଆଲୋଚନା କରି ନୂତନ ବଜାର ଆଡ଼କୁ ଆଗକୁ ବଢ଼ିବା। ସମ୍ବାଦ ସରବରାହ ସଂସ୍ଥାର ଜଣେ ଅଧିକାରୀଙ୍କ ଉଦ୍ଧୃତି ଦେଇ କହିଛି ଯେ ରପ୍ତାନୀ ପ୍ରୋତ୍ସାହନ ମିଶନ 2025-26 ବଜେଟ୍ ସମୟରେ ଘୋଷଣା କରାଯାଇଥିଲା। ଏହା ଉପରେ ଦ୍ରୁତ ଗତିରେ କାମ କରାଯାଉଛି। ସେ କହିଛନ୍ତି ଯେ ଆଗାମୀ 2ରୁ 3 ଦିନ ମଧ୍ୟରେ ମନ୍ତ୍ରଣାଳୟ ରପ୍ତାନୀର ବିବିଧତା ସମ୍ପର୍କରେ ଅଂଶୀଦାରମାନଙ୍କ ସହିତ ବୈଠକ କରିବ। ଭାରତ ଏହାର ମୋଟ ରପ୍ତାନୀର ପ୍ରାୟ 20% ଆମେରିକାକୁ ରପ୍ତାନୀ କରେ। ଗତ ଆର୍ଥିକ ବର୍ଷ ଅର୍ଥାତ୍ 2024-25ରେ ଭାରତ 437.42 ବିଲିୟନ ଡଲାର ରପ୍ତାନୀ କରିଥିଲା। 2021-22 ପରଠାରୁ ଭାରତକୁ ଆମେରିକାର ଏକ ପ୍ରମୁଖ ବାଣିଜ୍ୟିକ ଅଂଶୀଦାର ଭାବରେ ବିବେଚନା କରାଯାଏ। 2024-25ରେ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ 131.8 ବିଲିୟନ ଡଲାରକୁ ବୃଦ୍ଧି ପାଇଛି, ଯାହା ମଧ୍ୟରୁ 86.5 ବିଲିୟନ ଡଲାର ରପ୍ତାନୀ ହୋଇଥିଲା ଏବଂ 45.3 ବିଲିୟନ ଡଲାର ଆମଦାନୀ ହୋଇଥିଲା। ଭାରତୀୟ ସାମଗ୍ରୀ ଉପରେ 50% ଶୁଳ୍କ ଲାଗୁ କରିବା ଦ୍ୱାରା ପ୍ରାୟ 48 ବିଲିୟନ ଡଲାର ରପ୍ତାନୀ ଉପରେ ସିଧାସଳଖ ପ୍ରଭାବ ପଡ଼ିବ ବୋଲି ବିଶ୍ୱାସ କରାଯାଏ। ଯେଉଁ କ୍ଷେତ୍ରଗୁଡ଼ିକରେ ଏହି ଶୁଳ୍କ ଲାଗୁ କରାଯାଇଛି, ସେଗୁଡ଼ିକ ମଧ୍ୟରେ ବୟନ ଶିଳ୍ପ, ମଣି ଏବଂ ଅଳଙ୍କାର, ଚମଡ଼ା ଏବଂ ଜୋତା, ପଶୁ ଉତ୍ପାଦ, ରାସାୟନିକ ପଦାର୍ଥ ଏବଂ ବୈଦ୍ୟୁତିକ ଏବଂ ଯନ୍ତ୍ରପାତି ଅନ୍ତର୍ଭୁକ୍ତ। ତଥାପି ଇଲେକ୍ଟ୍ରୋନିକ୍ ସାମଗ୍ରୀ, ଶକ୍ତି ଉତ୍ପାଦ ଏବଂ ଔଷଧକୁ ଏହି ପରିସର ବାହାରେ ରଖାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।